ଯାତ୍ରାକୁ ଯିବୁ?
ଯାତ୍ରାରେ ଯିମି, ଆସିଛି ଗୋଟେ ପାର୍ଟି।
ଯାତ୍ରାକୁ ଯିବ, ପୁଣି ହେରା କହୁଛ ବିଜନେସ୍ କରିବି।
କ'ଣ?
କି ପକେଇବି ଜାଣିଛୁ?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଛି, ବର୍ତ୍ତମାନ ଫ୍ରେଶ୍ ହେଇଛି। ବର୍ତ୍ତମାନ ଟିକେ ଯିବି ମାର୍କେଟ, କ'ଣ ଟିକେ ଖାଇକି ଆସିବି, କାହିଁକିନା ମା ପଖାଳ ରଖିଥିଲି, ଶୁଖୁଆ ଖାଇଥାନ୍ତୁ। ପଖାଳ ଟିକେ ରଖିଲୁନି, ପ୍ରବଳ ଜୋରେ ଭୋକ ଲାଗିଲାଣି ମୋତେ। ମାନେ ପଖାଳ ଥିଲେ ମୁଁ ଯାଇଥାନ୍ତି ମାର୍କେଟ। ତ ବର୍ତ୍ତମାନ ଚାଲୁନ ଯିବା, କ'ଣ ଟିକେ ଖାଇକି ଆସିବା। ଯାଉଛି କ'ଣ ଟିକେ ବ୍ରେଡ଼୍ ଆଉ ଘୁଗୁନି। ଆଉ ତ ବର୍ତ୍ତମାନ ଏପଟେ ରୋଷେଇ ଚାଲିଲାଣି। ଆଉ ତ ପଖାଳ ସୁଧ ନାହିଁ ନା, ଗରମ ଭାତ ହେଇଚାଲିଲାଣି। ଗରମ ଭାତ ପଖାଳ ଦଉନୁ।
ଖାଉନୁ ପଖାଳ ତ ଭଲ କରିକି।
ହଁ, ଗରମ ଲାଗିବ ଯାହାନି। ତ ଓକେ, ଚାଲନ୍ତୁ ଯିବା, ବର୍ତ୍ତମାନ ମାର୍କେଟରୁ ଆସିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଲିଙ୍ଗା ଭାଇ, ଠୁଙ୍ଗା ଭାଇ ଆସିଯାଇଛନ୍ତି। ଲିଙ୍ଗା ଭାଇ ବହୁତ ଦିନ ପରେ ଆସିଛନ୍ତି। ଟୁଙ୍ଗୁର ଲିଙ୍ଗା, କୁଆଡ଼େ ପଳେଇଥିଲୁ? କିଏ?
ପରୀକ୍ଷା ସରିଲା, ପଳେଇଥିଲି।
ହଁ, ମେଟ୍ରିକ୍ ଏକ୍ଜାମ୍ ସରିଲା ନା, ପଳେଇଥିଲୁ। ମୋବାଇଲଟା କେତେ ଟିପୁଛୁ ତୁ? ମୋବାଇଲଟା କେତେ ଟିପୁଛୁ ସବୁବେଳେ? ପୁଣି ମୋବାଇଲଟା ଧରିଛି। ପରୀକ୍ଷା କୋଉଦିନ ସରିଲା?
18 ତାରିଖ।
ହଁ, ଟୁଙ୍କୁର ଆଖିଟା ଲାଲ କ'ଣ ହେଇଛି? ହାଣ୍ଡିଆ ପିଇଛୁ?
ତୁ ଆଖି ଟିକେ ଆଣି ପକେ, ହାଣ୍ଡିଆ ପିଇ ଦେ। ହାଣ୍ଡିଆ ନା ଏଟା।
କ'ଣ ଲିଙ୍ଗା ହେଲା?
ଗଡୁଛି।
ବର୍ତ୍ତମାନ ଲିଙ୍ଗା ଏକ୍ଜାମ୍ ସରିଯାଇଥିଲା, ସେ ବର୍ତ୍ତମାନ ପଳେଇଥିଲେ। ମୋବାଇଲଟା କେତେ ଟିପୁଛୁ ବେ? ସବୁବେଳେ କ'ଣ ମୋବାଇଲ ଟିପୁଛୁ?
ହଁ, मैं ଖାଇମି ଖାଇମି।
ମାନେ ସେ ପୁଣି ମୋବାଇଲଟା ଟିପିଲା। ମୋବାଇଲଟା କେତେ ପାଠ ନ ପଢ଼ି ଖାଲି ମୋବାଇଲ କ'ଣ ସବୁବେଳେ?
ଦୋଷ ମୋର ଚିନ୍ତା ନାହିଁ।
ପୁଣି ମୋବାଇଲଟା ଟିପିଲା। ମୋବାଇଲଟା ବନ୍ଦ କରୁନୁ।
ଭୁଲ ଭୁଲ କରିଛି।
ପନ୍ଦର ସାଇ ବାବା ଭୋଗ ଭୋଗ ଦେନି ଆମ ଲିଙ୍ଗା ଭାଇ। ଲିଙ୍ଗା ଭାଇ ଫଟୋ ଭଲ ହେଇଛି ନା ସାଇ ବାବା? ତ ଦେଖନ୍ତୁ ବାବାଙ୍କ ଫଟୋ ଯେଉଁ ଆସିଥିଲା। Yes. ପାମ୍ପଡ଼ ସାଙ୍ଗ, ପାମ୍ପଡ଼। ମୁଁ ତ ଭୋଗ ଖାଇନି। ଜୁଆରି ଖାଇବା। ଶିରିଡ଼ିରୁ ଆସିଛି, ଶିରିଡ଼ି। ଜୁଆର ଭଲ ଯେ ମୁଣ୍ଡ ଲଗେଇ। ଆଉଥରେ ଜୁହାର, ଆଉଥରେ।
ଭଲସେ।
ଆଉଥରେ, ଆଉଥରେ। ଭଲ ପାଠ ଦିଅ।
ଆୟୁଷ୍ମାନ ବାବା।
ଭଲ ପାଠ ଦିଅ।
ଭଲ ବୁଦ୍ଧି ଦିଅ।
ଭଲ ବୁଦ୍ଧି ଦିଅ।
ପାଠ ପଢ଼େ।
ପାଠ ପଢ଼।
ମାମୁଁ ଯେମିତି।
ଭଲ ବୁଦ୍ଧି ଦେଲା, ପାଗଳ।
ଏଇନେ କଣ କରୁଛୁ?
ଖାଇଦେ। ଜୁହାର, ପୁଣି ଜୁହାର। ମା, ଭଲ ପାଠ ଦିଅ।
ଭଲ ପାଠ ଦିଅ।
ଭଲ ବୁଦ୍ଧି ଦିଅ।
ଭଲ ବୁଦ୍ଧି ଦିଅ।
ଏଥର ପରୀକ୍ଷାରେ ପାସ୍ ହେଲି।
ମୁଁ ଏଇ ପରୀକ୍ଷାରେ ଫାଷ୍ଟ ହେମି।
ଫାଷ୍ଟ ପାସ୍ ହେଇଯିବେ।
ଫାଷ୍ଟ ସବୁବେଳେ।
ହଁ, ସେଇ ତ ପାଠ ପଢ଼ି ମୋବାଇଲ ନେଇଥିଲି। ଆଉ କ'ଣ କହିଲେ? କଣ ଜଲ୍ଦି ବାହା ହେଇଯିବି।
ମୋ ପୁଅ ଜଲ୍ଦି।
ହଁ, ହଉ ଆଉ। ଖାଇଦେ, ଖାଇଦେ। ପୁଅ ଦେଖନ୍ତୁ, ବର୍ତ୍ତମାନ ବାହାରି ପଡ଼ିଲାଣି ଧୋନି। ଆଉ ବର୍ତ୍ତମାନ ସେ ଖେଳିତେ ଯିବ କ୍ରିକେଟ। ଆଉ ମୁଁ ଜଷ୍ଟ ତ ଖେଳିକି ଆସିଲି, ଆଉ ସେ ବର୍ତ୍ତମାନ ଯିବ। ଦେଖନ୍ତୁ, ବ୍ୟାଟ୍ ଫ୍ୟାଟ୍ ବର୍ତ୍ତମାନ ଧରିଲାଣି। ଆକ୍ଚୁଆଲି ଖେଳ ସେ ଜାଣିନି, ଖାଲି ବ୍ୟାଟ୍ଟା ଯେଉଁ ମିଛରେ ଧରିକି ଯାହା କିଛି କାମ ନା କ'ଣ। ଦେଖନ୍ତୁ, ମାନେ ଆଉ ତାର ଏବେ ଟୁର୍ଣ୍ଣାମେଣ୍ଟ ଅଛି ମାନେ ଦୁବାଇରେ। ସେ ବର୍ତ୍ତମାନ ଦୁବାଇ ଫେସ୍ ୱାଶ ମାରିଦେଇଥାନ୍ତି, କ୍ରିମ୍ ମାରିଦେଇ।
ମୁମ୍ବାଇରେ ଅଛି। ହଁ, କ୍ରିମ୍
କା ମୋ ଫେସ୍ ୱାଶ ବାସ୍ନା ଅଛି।
ତାହେଲେ ଦେଖିବା, ଆରେ ଦେଖିବା, ଆରେ ଦେଖିବା।
ମାଟା କା ଫେସ୍ ୱାଶ ମାରିଛି?
ଦେଖିବା।
ମୋ ଫେସ୍ ୱାଶ ବାସ୍ନା ଅଛି।
ଆ ଦେଖିବା, ଆ ଫେସ୍। ହଁ, ତୁ ଦେଖ କଣ।
ହଁ।
ଦି ଜଣ ସମାନ।
ହଁ, ମା ବର୍ତ୍ତମାନ କହୁଛି ଦି ଜଣ ଆଗ ସମାନ। କ'ଣ ସମାନ? ଅଲଗା ଅଲଗା। କ'ଣ ସମାନ?
କଣ ସମାନ?
କାହା କହୁଛୁ କ'ଣ ସମାନ? କ'ଣ ସମାନ ଦି ଜଣ? ହଁ, ତ ବର୍ତ୍ତମାନ ପୁଅ ସମାନ।
ସମାନ।
ସମାନ ତ ସମାନ ତ ସମାନ।
ହଁ, ସମାନ।
ତୁ ସମାନ, ତୁ ସମାନ, ତୁ ସମାନ, ସମାନ, ଇଏ ସମାନ।
ସମାନ।
ସମାନ ନା ଆପଡ଼ା କଣା? ଦେଖନ୍ତୁ, ବର୍ତ୍ତମାନ ଫେସ୍ ୱାଶ ମାରିଦେଇଛି ଆମ ପୁଅ। ଏସ୍।
ଚଢି ଆସିଲୁ।
ତ ବର୍ତ୍ତମାନ ଚାଲିଛି, କ'ଣ ଚାଲିଛି? ବର୍ତ୍ତମାନ ଆମ ପୁଅ ଶୋଇଥିଲା ଆଉ ତା ପିମ୍ପୁଡ଼ି କାମୁଡ଼ିଲେ ସେ ଉଠି ପଡ଼ିଲା। ପିମ୍ପୁଡ଼ି କାମୁଡ଼ିଲେ ନା, ତ ପିମ୍ପୁଡ଼ି କାମୁଡ଼ିଲେ ସେ ଉଠି ପଡ଼ିଲା। ତ ରାତି ପାଇଁ ହୋଲି ଯେହେତୁ।
ମୁଁ କାଲି ଉଠିବି 12ଟାରେ ଶୋଇଛି ଉଠିନି।
ହଁ, ତ ବର୍ତ୍ତମାନ ଶୋଇ ପଡ଼ିଲେଣି ସବୁ, ଶୋଇପଡ଼। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରାତି ହେଇଛି ଆଉ ବର୍ତ୍ତମାନ ଟିକେ ସନ୍ଧ୍ୟାରେ ଟିକେ ପାସ୍ତା ବନେଇଦେବା, କାହିଁକିନା ବହୁତ ଦିନ ପାସ୍ତା ଖିଆ ହେଇନି। ଆଉ ବର୍ତ୍ତମାନ କେହି ବି ନାହାନ୍ତି ଆଉ ଆମ ଟୁଙ୍ଗୁରୁ ତ କୁଆଡ଼େ ପଳେଇଛି। ଆଉ ମାନେ ହୋଲି ତ ଗଲା। ତ ବର୍ତ୍ତମାନ ଚାଲନ୍ତୁ ଟିକେ ପାସ୍ତା ଟିକେ ବନେଇଦେବା, ଖାଇବା। ଏପଟେ ବି ସବୁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଟମାଟ ଆଉ ପିଆଜ ଆଉ ରସୁଣ। ତାପରେ ପାସ୍ତା ପାଇଁ ବି ପାଣି ଆମର ଗରମ ବର୍ତ୍ତମାନ ହେଉଛି, ପାସ୍ତା ପଡ଼ିବ, ତାପରେ ଖାଇଦେବା। ତ ଓକେ, ବର୍ତ୍ତମାନ ଚାଲନ୍ତୁ ରେଡ଼ି କରିବା।
ସେଇ ଯୋଉ ବୁଲୁଛନ୍ତି ଯେ।
କେଉଁଠି? ପଦ୍ମାବତୀ ନା?
ଏ କୁଆଡ଼େ କେଜାଣି, ହଁ।
ପଦ୍ମାବତୀ। ତ ବର୍ତ୍ତମାନ ଆମ ପୁଅ ଏପଟେ ଶୋଇ ପଡ଼ିଲାଣି। ଜୋଇଁ ନେଇକି ବୁଲିବାକୁ ପଦ୍ମାବତୀ ପାର୍କ, ପଦ୍ମାବତୀ ପାର୍କ ଯିବ ବୋଲି ମା କହୁଛି। ଦେଖିବା ଯିବା। ଆଉ ଖରା ଯୋଉ ହଉଛି, କ'ଣ ଯିବ? ଗାଧେଇବୁ ନା ଏଠି? ଖାଲି ତ ଯିବ ନା ଗାଧେଇ କହିଦେଉଛି, ଗାଧେଇ କହିଦେଉଛି।
ପିଣ୍ଟୁ ଯାଇଥିଲେ ନା?
ପିଣ୍ଟୁ ଆଜ୍ଞା ଯାଇଥିଲେ ବା, ଆମେ ସବୁ ଯାଇଥିଲୁ।
ହଁ, ତମେ ଯାଇଥିଲ, ପିଣ୍ଟୁ ହେରିକା ଯାଇଥିଲେ ବୋଲି ପ୍ରିୟା ଯାଇଥିଲା। ତା ମା କଥା ଦେଖି ସବୁ କ'ଣ ଫଟୋ ବହି ସେ ଯୋଉ ମାଉସୀ ଫଟୋ।
ବାମ୍ଫ ଆଜି ନେଇତେ ପଡ଼ିବ।
ବର୍ଷା ଉଠିଲା।
ଥଣ୍ଡା ଛାଡ଼ୁନି ମୋର। ଯାତ୍ରାରେ ଯିମି, ଯାତ୍ରା।
କହିଲେ ମୁଁ ଆଜି କୋଉଠି ଯିବି?
ଯାତ୍ରାରେ ପଳେଇବି ବା।
ନିଙ୍ଗା ଯିବ କେବେ?
ଯାତ୍ରା ଯିବି ବା।
ଯାତ୍ରାକୁ ଯିବୁ?
ଯାତ୍ରାରେ ଯିମି, ଆସିଛି ଗୋଟେ ପାର୍ଟି।
ଯାତ୍ରାକୁ ଯିବ, ପୁଣି ହେରା କହୁଛ ବିଜନେସ୍ କରିବି।
କ'ଣ?
ଲୁଟି ପକେଇବି ଜାଣିଛୁ।
ଯାତ୍ରା ଯିବି, ଯାତ୍ରା ଯିବି, ବିଜନେସ୍ କରିବି, ସବୁ କରିବି।
ଯାତ୍ରା 2 ବର୍ଷ ଖଣ୍ଡେ ଯାଇକି ଆସିବୁ, ପଇସା ପତ୍ର କିଣି ଆସି ତାପରେ କରିବୁ ନା?
ଚୋରି କରିନି ପଇସା ପତ୍ର ଦେଇଛି ବର୍ଷ।
ତ ବର୍ତ୍ତମାନ ଯାତ୍ରାର ମୋର ଆଉ ଲିଙ୍ଗାରେ ଯିମୁ, ଅଫର୍ ଆସିଛି। ଲିଙ୍ଗା କାଇଁ?
ଶୋଇଛି।
ଡାକିବ, ସେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିବ, ଯିବ।
ଲିଙ୍ଗା ରୋଲ୍ କରିବ, ମା ରୋଲ୍ ବଢ଼ିଆ ହବ।
ମା ରୋଲ୍ ତୁ କରିବୁ କ'ଣ? ଚୁଙ୍ଗା ରୋଲ୍ ନା କ'ଣ? ସାଲାଡ଼ ଟିକେ ବନା ଖାଇବା।
ମୋ ଝାଡ଼ା ମାରିଲାଣି।
ନା ନା, ବର୍ତ୍ତମାନ ଯେତେବେଳେ ଆମ ପୁଅକୁ ସାଲାଡ଼ ବନାତେ କହିବ, ତା ଝାଡ଼ା ମାଣ୍ଡିବ। ପଦ୍ମାବତୀ ଯିବ ନା ପଦ୍ମାବତୀ? ହଁ।
ଯେମିତି ଏଇ ଲିଙ୍ଗା କହୁଥିଲା ନା, କହିଲା ଭାଇ ଆସୁ ଆଜି ନା କହିମି ଟିକେ ସେଇଆଡ଼େ ନେଇଯିବ, ବୁଲି ଆସିବି କହୁଥିଲା। ତାର ଭାରି ମନ।
ଆଉ ଶୁଣୁ, ଆଞ୍ଚନା କାକୁଡ଼ି ମୋର ଥା ମୋର ପରିଚୟ।
ହଁ, ସେ ଯିବନି।
ଯିବ।
ଲିଙ୍ଗାକୁ ତାକୁ ମତେ ଟିକେ
ନାଇଁ, ଗାଡ଼ିର ଜାଗା ଦରକାର, ସପକ ଜର ଭାଙ୍ଗିଯିବ।
କ'ଣ ସକକୁ ଚର?
ସପକ ଭାଙ୍ଗିବନି।
ସକ ଚର।
ବାପି କାର ଆମେ ଚାଲିବା।
କାର ଗୋଟେ ଲୁନା ନେଇ ଆସିଛି।
କାର ଯିବ, ବାଇକ୍ରେ ସ୍କୁଟର ବସି ସବୁ ଯିବ।
କୋଇ ସାଇକେଲ ବସି।
ହୁଁ, ଫାଇନାଲ୍ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଛୁଆ କିଛି ଖାଇନାହାନ୍ତି। ବର୍ତ୍ତମାନ ମା ତାର ମିକ୍ସଚର ତାର ଯାହା ଖାଇବା କଥା ସବୁ। କ'ଣ ମୁଁ କିଛି ଖାଇଲି ନା ଦାନ୍ତ ଆସି ବୁଲୁଛି? ହଁ। କ'ଣ ଖାଇଛି ମୁଁ? ଖାଇଛି କ'ଣ? କିଛି ତ ଖାଇନି। ଆଉ ରୋଷେଇ କ'ଣ କର? ହଁ, ପୁଅ ଗଲା କୁଆଡ଼େ? ଟଙ୍କର। ଆରେ ଫେସ୍ ୱାସ୍ ଦେଖିବା। ଆରେ ଖାଇଦେଲାଣି ସବୁ, ଛୁଆ ଖାଇନାହାନ୍ତି।
ଖାଇଦଉଛି, ଦଉନି।
ହୁଁ।
କୋଣ ଆଣି ଖାଇବ?
ତୁ ଫେସ୍ ୱାସ୍ ଦେଖୁଛୁ?
କୋଣଟା ଆଣୁ, କୋଣଟା ଆଣି ଖାଇଲାଣି, ଲୁଚେଇ ଖାଇ ଦେଖୁନି କି ଦଉନି। ନା, ଲୁଚେଇ ଆଣି ଖାଇଦଉଛି, ଦଉନି ଆମକୁ।
ହଁ ବା।
ଏତେ ଅଛି।
ଆଉ କ'ଣ ତୁ ଏକଲା ବସିକି ଖାଉଛୁ? ଆମେ ଶୋଇଛୁ ଦି ଜଣ, ତ ଖାଇଛୁ, କିଛି ପଚାରୁଛୁ ନା ଖାଏ କି ନାହିଁ?
ଯିଏ ପଚାରି ଲୁଚେଇ ଖାଇଦେଇଛି ଦଉଛି।
ହୁଁ, ମା କ'ଣ କଲ ଖାଇବ?
ଆମ୍ବ ଖାଇବୁ, କୋଉ ପାଚିଲା ଆମ୍ବ ଦେଖିନି।
ହଁ, ଆମ୍ବ ଖାଇବ। ହୁଁ, ଲିଙ୍ଗା ଡାକିଛ, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିବ ଜଲ୍ଦି।
ନିଗା କୁଆଡ଼େ ଯାଇଛୁ ଆଜି ବୁଲି କୁଆଡ଼େ?
ଆଉ ସାଇ ପୂଜା ବୋଧେ। ନେଇକି ଆସ, ନେଇକି ଆସ।
ଯାତ୍ରା କିଏ ରୋଲ କରେ? ମା।
ନେଇକି ଆସ। ହେଁ।
ମା ରୋଲ କରେ।
ତ ନେଇକି ଆସ ଆଗ, ତା ରୋଲ ଏଇଠି ଦେଖା କ'ଣ କରିବ ସେ। ନେଇକି ଆସ।
ଯାଉଛି।